ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାପ କାମୁଡ଼ାରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ସମୟରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ବୃଦ୍ଧାଙ୍କ ଘର ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଉଲାପଦର ଗ୍ରାମରେ ହୋଇଥିବା ବେଳେ ତାଙ୍କ ନାମ କଣ୍ଡାଗିରି ରତ୍ନାଲୁ, 55 ବୟସ ବୋଲି ଜଣାପଡ଼ିଛି। ଶନିବାର ରତ୍ନାଲୁ ନିଜ ଧାନ ଜମିକୁ ଯାଇଥିଲେ। ସେହି ସମୟରେ ଏକ ସାପ ତାଙ୍କ ହାତକୁ କାମୁଡ଼ି ଦେଇଥିଲା। ଏହାପରେ ସେ ଘରକୁ ଫେରିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ଗୁଣୁପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ସୂଚନା ପ୍ରଦାନ କରାଯାଇଛି। ଉକ୍ତ ଘଟଣା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆମ କଣ୍ଡଗର ସାରି ଆଜି ମା ବିଲକୁ ଗଲା, ବିଲକୁ ଗଲା ବେଳକୁ କାମୁଡ଼ି ଦେଲା ସାପ। ଗୁଣୁପୁର ମେଡ଼ିକାଲକୁ ଧରିକି ଆସିଛୁ, ସେ ମେଡ଼ିକାଲରେ ମରିଗଲା। ଆଉ
ଡକ୍ଟର କ'ଣ?
ଭଲ ହେବ ବୋଲେ ହେବ, ନହେଲେ ବ୍ରହ୍ମପୁର ନେବ ବୋଲି କହିଲେ। ସାଙ୍ଗେ ସାଙ୍ଗେ ତ ବାଟରେ ମରିଗଲା, ଆଉ କିଛି କରିନି।